Hello my dear students, Adarsh coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପଢ଼ିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ମୁଁ କହି ରଖୁଛି, ଏ ବର୍ଷ ପାଇଁ ଅଷ୍ଟମ ଶ୍ରେଣୀରେ ଇଏ ମୋର ପ୍ରଥମ ଭିଡ଼ିଓ। ତୁମମାନଙ୍କ ଉପରେ ନିର୍ଭର କରେ ଏଇ ବହିଟି ମୁଁ ସାରିବି କି ସାରିବିନି। ଆରମ୍ଭରୁ କହି ରଖୁଛି, ପ୍ରତି class part 1, part 2, part 3 video କରିକି ମୁଁ ତୁମମାନଙ୍କ ସହିତ ସେୟାର କରିବି। ବହିର ଆରମ୍ଭରୁ, ଏକଦମ ଆରମ୍ଭରୁ, ପୁରା ସେଟ୍ରୁ ମୁଁ ଆରମ୍ଭ କରୁଛି। ବହିଟାକୁ ସାରିବା ପାଇଁ ମୋର ଲକ୍ଷ୍ୟ ଅଛି। ମୁଁ ତୁମକୁ ଏ ଦିଗରେ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ସବୁଗୁଡ଼ିକ ନିର୍ଭର କରେ ତୁମ ଉପରେ। କାହିଁକି ନା ଭିଡ଼ିଓ ଗୁଡ଼ିକ ତୁମେ ଦେଖିଲେ, ଭ୍ୟୁ ବଢ଼ିଲେ ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓ ତିଆରି କରିବି। ଗୋଟି ଗୋଟି କରି ବତେଇବି, ବହିରେ କୌଣସି ଜିନିଷ ଛାଡ଼ିବିନି, ସହଜ ସରଳ ଭାବରେ ବୁଝେଇବି। ଇଏ ମୋର ୱାଦା। ଆଉ ତମର ୱାଦା ଇଏ ରହିବା ଦରକାର ଯେ ସର୍ବନିମ୍ନ 50ଟି ଭ୍ୟୁ ଯଦି ଗୋଟିଏ ଭିଡ଼ିଓ ନ ଆସେ, ନେକ୍ସଟ ଭିଡ଼ିଓ ମୁଁ ତିଆରି କରିବାକୁ ଅକ୍ଷମ। ତମମାନେ ନିଶ୍ଚୟ ଦେଖିବ, ସହଯୋଗ କରିବ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ବଢ଼େଇବ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମର ସେବା କରିବି। ଆମର ଅଫଲାଇନ୍ କ୍ଲାସ୍ କିଛି ପିଲା ଆସୁଛନ୍ତି ଆଦର୍ଶ କୋଚିଂ ସେଣ୍ଟର, କିନ୍ତୁ ଇଏ ଆମର ଅନଲାଇନ୍ କ୍ଲାସ୍। ଏ ଅନଲାଇନ୍ କ୍ଲାସ୍ରେ କାହାରିଠୁ କିଛି ଦେୟ ଅର୍ଥାତ୍ ଫିସ୍ ନିଆଯାଉ ନାହିଁ। ସମସ୍ତେ ବିନା ଦେୟରେ ପାଠ ପଢ଼ିପାରିବେ। ସମସ୍ତଙ୍କ ପାଇଁ ସେବା କରିବାକୁ ମୁଁ ପ୍ରସ୍ତୁତ, କିନ୍ତୁ ମୋ ସେବା ପିଲାଙ୍କ କାମରେ ଲାଗୁଛି ତ? ଯଦି ଲାଗେ ତାହେଲେ ମୁଁ ଜାରି ରଖିବି, କଥା ଦେଲି। ତାହେଲେ ତମେ ମୋତେ କଥା ଦିଅ, ନିଶ୍ଚିତ ଦେଖିବ। ସପ୍ତମ ଶ୍ରେଣୀ ବର୍ତ୍ତମାନ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ, ପାଖାପାଖି 15ଟି ଭିଡ଼ିଓ ତିଆରି କରିସାରିଲିଣି। ଆଉ ସପ୍ତମ ପିଲାମାନେ ଦେଖୁଛନ୍ତି, 100ରୁ ଉର୍ଦ୍ଧ୍ୱ ତାଙ୍କର ଭ୍ୟୁ ଯାଉଛି। ଯଦି ତମରି ଭିଡ଼ିଓ ଗୁଡ଼ିକ ମଧ୍ୟ 100ରୁ ଅଧିକ ଭ୍ୟୁ ଯିବ, ତାହେଲେ ଅଧିକରୁ ଅଧିକ ଆକର୍ଷିତ ହୋଇ ମୁଁ ତମମାନଙ୍କ ପାଇଁ ବହୁତ ଭିଡ଼ିଓ ତିଆରି କରିବି ଆଉ ବହିଟାକୁ ସାରିବି। ସାଇନ୍ସ ବି ପଢ଼େଇବି, ଇଂଲିଶ ପଢ଼େଇବି, ତା ସହିତ ସାହିତ୍ୟ ବି ପଢ଼େଇବି। ତାହେଲେ ସାହିତ୍ୟରେ ଏମିତିରେ ମୁଁ ଦୁଇ ତିନିଟି ଭିଡ଼ିଓ ତିଆରି କରିସାରିଛି, ଚ୍ୟାନେଲ୍ ମାଧ୍ୟମରେ ତୁମେ ଦେଖିପାରିବ। ତାହେଲେ ପିଲାମାନେ, ଆମେ ପଢ଼ା ଆରମ୍ଭ କରିବା। ଆଉ ଥରେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ସଦସ୍ୟ ସଂଖ୍ୟା ପାଖାପାଖି 1000 ହେଇଗଲାଣି। ଆଗକୁ ବଢ଼େଇବ, ନିଜେ ଭିଡ଼ିଓ ଦେଖିବ, ତାର ସଦୁପଯୋଗ କରିବ, ଅନ୍ୟମାନଙ୍କ ସହିତ ସେୟାର କରିକି ଭ୍ୟୁ ବଢ଼େଇବ। ତାହେଲେ ଆମେ ଆଗକୁ ବଢ଼ିବା। ତାହେଲେ ପ୍ରଥମେ ଆସିଲା, ଆମେ ଆଜି ପଢ଼ିବା ସେଟ୍ ଥିଓରି। ତାହେଲେ ଏଇ ସେଟ୍ କ'ଣ? ସେଟ୍ ହେଉଛି ସମଜାତୀୟ ବା ସମାନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା ବସ୍ତୁର ସମାହାର। Set is collection of objects where objects are well defined. Objects, ବସ୍ତୁର ସମାହାର, ସମଜାତୀୟ, ସମାନ ଜାତି ହେଇଥିବ। ତାହେଲେ ଆଗେ ସେଟ୍ କାହାକୁ କହନ୍ତି? ସମଜାତୀୟ ବସ୍ତୁ ବା ସମାନ କାମ କରୁଥିଲେ ବି ଚଳିବ। ସମାନ ପ୍ରକାର ସମଜାତୀୟ ବସ୍ତୁ ବା ସମାନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା, ଖାଲି କରୁଥିବା ଲେଖିଦେଉଛି, କାର୍ଯ୍ୟ ସମ୍ପାଦନ କରୁଥିବା ବସ୍ତୁର ସମାହାର, ବସ୍ତୁର ସମାହାର, ଇଏ ହେଉଛି ସେଟ୍। ସଜେଇକି ରଖିବା, ସଜାଡ଼ି ରଖିବା, ଇଏ ହେଉଛି ସେଟ୍। ସବୁଠୁ ସହଜ ସେଟ୍ର ଉଦାହରଣ ତୁମ ବହି ଖାତାର ସେଟ୍, ଅଷ୍ଟମ ଶ୍ରେଣୀ ବହି ସେଟ୍। ଆମେ ସେଟ୍ କହନ୍ତି ଅଷ୍ଟମ ଶ୍ରେଣୀ ବହିର ସେଟ୍, ବହିର ସେଟ୍। ସେମିତିକି ବାସନ କୁସନ ସେଟ୍, ବାସନ କୁସନ ସେଟ୍। ସେମିତି ତମର ଅଳଙ୍କାର, ଅଳଙ୍କାର ମଧ୍ୟ ଗୋଟେ ସେଟ୍। ସେମିତି ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍। ଏମିତି ଆହୁରି ଅନେକ କିଛି ଜିନିଷକୁ ଆମେ ସେଟ୍ ବୋଲି କହିପାରିବା। ଓଡ଼ିଶାର ଜିଲ୍ଲା ସବୁ, ସିଏ ବି ଗୋଟେ ସେଟ୍। ପ୍ରଥମ 10ଟି ଗଣନ ସଂଖ୍ୟା, ଇଏ ବି ଗୋଟେ ସେଟ୍। ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଛୋଟକାଟିଆ ଯନ୍ତ୍ରପାତି, ସିଏ ବି ସେଟ୍। କତା, ଶାବଳ, କୋଦାଳ, କୁରାଢ଼ୀ, ଇଏ ବି ସେଟ୍। ସେମିତି ଯେମିତି ବାସନ କୁସନ ସେଟ୍ ଲେଖିଛ, ସେମିତି ସିଏ ବି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ଆହୁରି ଅନେକ ଜିନିଷ ରହୁଛି।
ଏଠି ବହିରେ କିଛି ଉଦାହରଣ ଦେଇଛି, ପିଲାମାନେ ତୁମେ ଦେଖିପାରିବ। ଏଇ ସେଟ୍ ଥିଓରି ପ୍ରଥମେ କିଏ ଆବିଷ୍କାର କଲେ? ପ୍ରଥମେ ସେଟ୍ କାହା ଚିନ୍ତାଧାରା ଥିଲା? ସେଟ୍ର ଜନକ କାହାକୁ କୁହନ୍ତି? ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ସେଟ୍ର ପ୍ରବର୍ତ୍ତକ, ସେଟ୍ ଥିଓରିର ସିଏ ସ୍ରଷ୍ଟା। ତେଣୁ ଏଠି ଲେଖା ହେଇଛି ବିଖ୍ୟାତ ଜର୍ମାନ ଗଣିତଜ୍ଞ। ସେ ଜର୍ମାନ ଦେଶର ଜଣେ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, 1845ରୁ 1918, 1845ରେ ଜନ୍ମ, 1918ରେ ମୃତ୍ୟୁ। ସେଟ୍ ତତ୍ତ୍ୱ ବା ସେଟ୍ ଥିଓରିର ପ୍ରବର୍ତ୍ତକ। ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ନିହାତି ମନେ ରଖିବ। ସେଟ୍ ଥିଓରି ବା ସେଟ୍ ତତ୍ତ୍ୱର ଜନକ କିଏ? ଜର୍ଜ କ୍ୟାଣ୍ଟର, ଜର୍ମାନ ଗଣିତଜ୍ଞ। ସେଟ୍ ତତ୍ତ୍ୱକୁ ସରଳ ସୁନ୍ଦର କରିବାର ତାଙ୍କର ମୁଖ୍ୟ ଭୂମିକା ଥିଲା। ଏହା ମାଧ୍ୟମରେ ଜଟିଳ ଗଣିତ ତତ୍ତ୍ୱକୁ ସ୍ୱାବଲୀଳ ଢଙ୍ଗରେ ବିଶ୍ଳେଷଣ ସେ କରିପାରୁଥିଲେ। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ର ମୂଳଦୁଆକୁ ସୁଦୃଢ଼ କରିବା ସହ ଗଣିତର ବିଭିନ୍ନ ବିଭାଗ ମଧ୍ୟରେ ସମ୍ବନ୍ଧକୁ ଦୃଢ଼ୀଭୂତ କରିଛି। ସେଟ୍ ଓ ତାର ଉପାଦାନ। ଏଇ ଉପାଦାନ କ'ଣ? ସେଟ୍ ଭିତରେ ଯିଏ ସବୁ ରହିଲା ସେ ସେଟ୍ର ଉପାଦାନ। ମନେକର ଅଷ୍ଟମ ଶ୍ରେଣୀ ଯେଉଁ ବହିର ସେଟ୍ ଆମେ ଲେଖିଦେଲେ, ସେଇ ବହି ଭିତରେ ଅଷ୍ଟମ ଶ୍ରେଣୀରେ ତୁମର ସବୁ ଯାହା ଯାହା ଅଛି, ସେଟ୍ର ଉପାଦାନ ସବୁବେଳେ କୁଟିଳ ବନ୍ଧନୀ ଭିତରେ ଲେଖିବ। କୁଟିଳ ବନ୍ଧନୀ ସୁନ୍ଦର ଭାବରେ କୁଟିଳ ବନ୍ଧନୀ ଟିକେ ଦେବ। ଆଉ ଏମିତି ବି କରିଦେଲେ, ଯେମିତି କଲେ କୁଟିଳ ବନ୍ଧନୀ ଭଳିଆ ଟିକେ ଦେଖା ହେବା ଦରକାର। ତାହେଲେ ଗଣିତ ବହି ଯେଉଁଟା ତୁମର ବୀଜଗଣିତ, ବିଜ୍ଞାନ ବହି, ସାହିତ୍ୟ ବହି, ଆଉ ତୁମର ଇତିହାସ ବହି, ଭୂଗୋଳ ବହି, ଇଂରାଜୀ ବହି, ଇଏ ସବୁ ତୁମର ଅଷ୍ଟମ ଶ୍ରେଣୀ ବହିର ସେଟ୍। ତାହେଲେ ଏଇସବୁ ଯେଉଁ ବହି, ଗଣିତ ବହି ଇଏ ଗୋଟିଏ ଉପାଦାନ, ବିଜ୍ଞାନ ବହି ଇଏ ଗୋଟିଏ ଉପାଦାନ, ସାହିତ୍ୟ ବହି ଇଏ ଗୋଟିଏ ଉପାଦାନ। ତାହେଲେ ଇଏ ସବୁ ଗୋଟିଏ ଗୋଟିଏ ଉପାଦାନ। ବାସନ କୁସନ ସେଟ୍ ସେମିତି, ବାସନ କୁସନ ସେଟ୍ରେ ଥାଳି, ତାଟିଆ, ଗ୍ଲାସ, ଚାମଚ ରହୁଛି। ହାଣ୍ଡି, ଡେକ୍ଚି, କଡ଼େଇ ମଧ୍ୟ ବାସନ କୁସନ ଯାଉଛି। ସିଏ ସବୁ ତାର ଗୋଟେ ଗୋଟେ ଉପାଦାନ। ଅଳଙ୍କାର ସେଟ୍, କାନଫୁଲ, ନାକଫୁଲ, ପାଉଁଜି, ଚୁଡ଼ି, ଇଏ ସବୁ ଅଳଙ୍କାର ସେଟ୍। ସେମିତି ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ 1, 2, 3, 4, 5 ଏମିତି ଏମିତି ଚାଲିଲା, ଅସରନ୍ତି ଏ ଗଣନ ସଂଖ୍ୟା, ସରିବ ନାହିଁ। ଏସବୁ ଗଣନ ସଂଖ୍ୟାର ସେଟ୍। ତାହେଲେ 1, 2, 3, 4 ଏସବୁ କ'ଣ? ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ବିଭିନ୍ନ ପ୍ରକାର ଏଇ ଯେଉଁ ଗଣନ ସଂଖ୍ୟା ସେଟ୍, ଯଦି ଆମେ ସ୍ୱତନ୍ତ୍ର ଭାବରେ ସଂଖ୍ୟା ସେଟ୍ ପଢ଼ିବା, ତାହେଲେ ମୁଁ ତୁମକୁ ଅନେକ ଗୁଡ଼ିଏ ସଂଖ୍ୟା ସେଟ୍ ଅଛି। ସଂଖ୍ୟା ସେଟ୍ ବିଷୟରେ ଆମେ ପ୍ରଥମେ ପଢ଼ିବା ସଂଖ୍ୟା ସେଟ୍, ତାପରେ ଆଉ ସବୁ ଜିନିଷ ମୁଁ କିଛି ତୁମକୁ କହିବି। ଆଉ ଗୋଟିଏ କଥା କହି ରଖୁଛି, ସେଟ୍ ଯେତେବେଳେ ତୁମେ ତିଆରି କରୁଛ, ସେତେବେଳେ ଜିନିଷ ଗୁଡ଼ିକ ସଜେଇ ରଖିବା ଢଙ୍ଗରେ, ମନେକର ତୁମେ ଗୋଟେ ସେଟ୍ ତିଆରି କରୁଛ, ଏ ଗୋଟେ ସେଟ୍, ତାର ଉପାଦାନକୁ ନିଶ୍ଚୟ କୁଟିଳ ବନ୍ଧନୀ ଭିତରେ ଲେଖିବ। ଏଠି ଲେଖିଲ ବାଘ, ଭାଲୁ, ହରିଣ, ଇଏ ସବୁ ପଶୁମାନେ ଅଛନ୍ତି। ତା ଭିତରେ ଜଣକୁ ଲେଖିଦେଲ ରବି। ତାହେଲେ ଇଏ ଗୋଟେ ସୁନ୍ଦର ସେଟ୍ ନୁହେଁ, ସଠିକ୍ ସେଟ୍ଟେ ନୁହେଁ। କାହିଁକି ନା ବାଘ, ଭାଲୁ, ହରିଣ ଇଏ ଗୋଟେ ଗୋଟେ ପଶୁ, ସମାନ ଜାତି। ଏଇ ରବି କିମ୍ବା ହରି ଯଦି ଲେଖିଦେଉଛ, ଇଏ ଗୋଟେ ତ ପଶୁ ନୁହଁ, ତାହେଲେ ଇଏ ଗୋଟେ ସଠିକ୍ ସେଟ୍ ନୁହେଁ। ସେଇଭଳି ଓଡ଼ିଶାର ଜିଲ୍ଲା ସମୂହର ଯେତେବେଳେ ସେଟ୍ ତମେ ମନେକର ବି ଗୋଟେ ସେଟ୍, ସେ ଓଡ଼ିଶାର ଜିଲ୍ଲା ସମୂହ, ତାହେଲେ ଏଥିରେ କଟକ ଅଛି। ସବୁ ଜିଲ୍ଲା ନ ଲେଖିକି ତିନି ଚାରିଟି ଦୁଇଟି ଜିଲ୍ଲାକୁ ଲେଖିଲେ ବି ଗୋଟେ ସେଟ୍ ହେଇପାରିବ। କଟକ, ସେମିତି ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏମିତି ତ ଓଡ଼ିଶାରେ ବହୁତ ଜିଲ୍ଲା ଅଛି। ଇଏ ଗୋଟିଏ ଗୋଟିଏ 30ଟି ଜିଲ୍ଲା ଅଛି। ଇଏ ସବୁ ଗୋଟିଏ ଗୋଟିଏ ସେଟ୍ର ଉପାଦାନ। ଆମେ ଏଇସବୁ ଲେଖିଲା ବେଳେ ଭଦ୍ରକ, ୟାରି ଭିତରେ ମନେକର ଆଉ ଗୋଟେ ଆମେ ଲେଖିଦେବା ବାଘ। ତାହେଲେ ବାଘ ତ ଓଡ଼ିଶାର ଗୋଟେ ଜିଲ୍ଲା ସବୁ ଭିତରେ ନାହିଁ, ତାହେଲେ ଇଏ ମଧ୍ୟ ଗୋଟେ ସଠିକ୍ ସେଟ୍ ନୁହେଁ। ବୁଝିପାରୁଥିବ? ସେଟ୍ରେ ସମ ଜାତିର ଜିନିଷ ରହିବ ବା ସମାନ ପ୍ରକାର କାର୍ଯ୍ୟ କରୁଥିବା। ସମାନ ପ୍ରକାର କାର୍ଯ୍ୟ ମାନେ, ମନେକର ଆମେ ଟୁଲ୍ସ ଯେତେବେଳେ ଲେଖୁଛନ୍ତି, ଟୁଲ୍ସ ମାନେ ସରଳ ଯନ୍ତ୍ରପାତି ସବୁ, ସେଥିରେ ଆମେ ଶାବଳ, କୋଦାଳ, କତା, ଦା ଏସବୁ ଲେଖୁଛନ୍ତି। ତା ଭିତରେ କତା ଦା ଲେଖି ସାରିଲା ପରେ ମନେକର ତା ଭିତରେ ଲେଖିଦେଲେ ଗୋଟେ ଖଡ଼ିକା, ହାଣ୍ଡି, କଡ଼େଇ, ଥାଳି, ଇଏ କେମିତି ହେବ? ସେ ତ ସମାନ କାର୍ଯ୍ୟ କଲେ। ରୋଷେଇ କାର୍ଯ୍ୟ ପାଇଁ ଯେଉଁ ଜିନିଷ ଦରକାର, ସେ ରୋଷେଇ ସରଞ୍ଜାମ, ବାସନକୁସନର ସେଟ୍। ଶାବଳ, କତା, ଦା ଇଏ ହେଲା ସାଧାରଣ ଯନ୍ତ୍ରପାତି, ଯନ୍ତ୍ରପାତିର ସେଟ୍। ଲୋକମାନଙ୍କ ନାଁ ଲେଖିଲା ବେଳେ ବ୍ୟକ୍ତି ବିଶେଷ ରହିଲେ, ତାଙ୍କ ମନେକର ରବି, ହରି, ଗୋବିନ୍ଦ, ଗୋପାଳ, ମଦନ, ତାଙ୍କ ସହିତ ତୁମେ ଲେଖିଦେଲ ବାଘ, ଛେଳି। ଆରେ ବାଘ ଛେଳି ଏ ତ ଜଣେ ଜଣେ ମଣିଷ ନୁହନ୍ତି, ତାହେଲେ ଇଏ ଗୋଟେ ସଠିକ୍ ସେଟ୍ ହେଇପାରିବ। ତାହେଲେ ସେଟ୍ ଦୁଇଟା ଜିନିଷ ସବୁବେଳେ ମନେ ରଖିବ, ଆଇଦର ସେଟ୍ରେ ସମାନ ଜାତିର ଜିନିଷ ରହୁଥିବ ଅର୍ ସମାନ ପ୍ରକାର କାର୍ଯ୍ୟ କରୁଥିବ, ସମଜାତୀୟ ହେଇଥିବାଟା ଜରୁରୀ। ତାହେଲେ ସେଟ୍ ବିଷୟରେ ତୁମର ଧାରଣା। ଏବେ ସେଟ୍ ଦୁଇ ପ୍ରକାର ଅଛି, ଗୋଟେ ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍। ଏଇଠି ବହିରେ ତୁମର ଦେଇଛି ଉପାଦାନ। ଗୋଟିଏ ସେଟ୍ର ଉପାଦାନ ତ ଜାଣିଗଲ, ଉପାଦାନକୁ ହଁ ଇଂରାଜୀ ବର୍ଣ୍ଣମାଳାର ବି ସେଟ୍ କୁହାଯାଏ। ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାର capital letter A B C D ରହିବ, ସ୍ମଲ୍ ଲେଟର୍ ତାକୁ ନେଇକି ଇଂରାଜୀ ବର୍ଣ୍ଣମାଳାରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏକୁ ନେଇକି ବି ସେଟ୍। ସ୍ୱରବର୍ଣ୍ଣ ଭାୱେଲ୍ ଯେଉଁଟା A E I O U, ଇଏ ବି ଗୋଟେ ସେଟ୍। ତାହେଲେ ଗୋଟେ ସେଟ୍ ସି ଆମେ ଲେଖିଲେ ଯେଉଁଥିରେ ରହିଲା A E I O U। ଯଦି ୟା ଭିତରେ ତୁମେ ପି କିମ୍ବା କେ କିମ୍ବା ଏଲ୍ ଲେଖିଦେଲ, ତାହେଲେ ସିଏ ଗୋଟେ ସଠିକ୍ ସେଟ୍ ହେବ ନାହିଁ। ତାହେଲେ ପିଲାମାନେ ସସୀମ ଅସୀମ ଆଗେ ଟିକେ ବୁଝେଇ ଦିଏ, ତାପରେ ଆଗକୁ ବଢ଼ିବା। ସସୀମ ସେଟ୍, ଆଉ ଗୋଟେ ଅଛି ତୁମର ଅସୀମ ସେଟ୍। ଏଇ ସସୀମ ସେଟ୍ ଯେଉଁ ସେଟ୍ର ଉପାଦାନ ସଂଖ୍ୟା ସ୍ଥିର ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଅଛି। ବହି ଅଷ୍ଟମ ଶ୍ରେଣୀର ବହିର ସେଟ୍, ସେଥିରେ ତୁମେ 20, 25ଟା, 30ଟା ବହି ତ ଲେଖିପାରିବନି। ନିଶ୍ଚିତ ରୂପେ ତୁମ ଶ୍ରେଣୀରେ ଯେଉଁ ବହି ସବୁ ପଢ଼ାଯାଉଛି, ଇତିହାସ ଭୂଗୋଳ ପଢ଼ାଯାଉଛି, ବିଜ୍ଞାନ ଗଣିତ, ସେଇ ବହି ଲେଖିବ, ଆଉ କିଛି ବହି ଗୋଟେ ଲେଖିପାରିବନି। ଲେଖିଲେ ସେ ଅଷ୍ଟମ ଶ୍ରେଣୀ ବହି ସେଟ୍ ହେବନି। ତାହେଲେ ସେ ଗୋଟେ ସସୀମ ସେଟ୍। ଓଡ଼ିଶାର ଜିଲ୍ଲା ସମୂହ 30ଟି ଜିଲ୍ଲାକୁ ଛାଡ଼ି ତୁମେ 31 ନମ୍ବର ଜିଲ୍ଲା ତ ଓଡ଼ିଶାରେ ନାହିଁ, ତୁମେ ଲେଖିବ କେଉଁଠି? ଏସବୁ ସସୀମ ସେଟ୍। ତାହେଲେ ସସୀମ ସେଟ୍ ଯେଉଁଠି ସଂଖ୍ୟା ସ୍ଥିର ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଅଛନ୍ତି, ସଂଖ୍ୟା ସ୍ଥିର, ଅଧିକ କମ୍ ତୁମେ କରିପାରିବ ନାହିଁ। ଓଡ଼ିଶାର ଜିଲ୍ଲା ସମୂହ ତୁମେ 5ଟା ଜିଲ୍ଲା ଲେଖି ତାକୁ ଗୋଟେ ସେଟ୍ ବନେଇ ପାର, କିନ୍ତୁ ଯଦି ଲେଖିଥିବ ଓଡ଼ିଶାର ସମସ୍ତ ଜିଲ୍ଲାର ସେଟ୍, ତାହେଲେ 30କୁ 30 ଜିଲ୍ଲା ଲେଖିବାକୁ ପଡ଼ିବ। ଏବେ ଆସିଲା ଅସୀମ ସେଟ୍। ଏ ଅସୀମ ସେଟ୍ ହେଉଛି ସୀମାହୀନ, ସୀମାହୀନ ଭାବେ ବିସ୍ତୃତ। ଗଣନ ସଂଖ୍ୟାର ସେଟ୍, ସେ ତ ସରିବନି। ଗଣନ ସଂଖ୍ୟାର ସେଟ୍ ଇଏ ହେଉଛି ଗୋଟେ ଅସୀମ ସେଟ୍, ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍ 1, 2, 3, 4 ଡଟ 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 ଚାଲିଲା, ସରିବ ନାହିଁ, ଅସୀମ ସେଟ୍। ଯୁଗ୍ମ ସଂଖ୍ୟାର ସେଟ୍, ଅଯୁଗ୍ମ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ବାସ୍ତବ ସଂଖ୍ୟାର ସେଟ୍, ଏମିତି ଅନେକ ସଂଖ୍ୟା ସେଟ୍ ଅଛି, ସରିବ ନାହିଁ, ଅସୀମ। ତାହେଲେ ସସୀମ ଅସୀମ ଏ କଥା ତୁମେ ଜାଣିଗଲ। ସସୀମ ସେଟ୍ ସୀମା ଅଛି, ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଅଛନ୍ତି, ଆଉ ଅସୀମ ସେଟ୍ରେ ଉପାଦାନ ସଂଖ୍ୟା ସ୍ଥିର ନୁହେଁ, ସଂଖ୍ୟା ନିର୍ଦ୍ଦିଷ୍ଟ ନାହିଁ, ଅନିର୍ଦ୍ଦିଷ୍ଟ, ଅସୀମ, ଇନଫିନିଟିଭ୍ ଯାହାକୁ ଇଂଲିଶରେ ତୁମେ କହୁଛ, ଅସୀମ ସଂଖ୍ୟକ। ଏବେ ଆଉ ଗୋଟିଏ ଜିନିଷ ବିଷୟରେ ମୁଁ ତୁମକୁ ଭଲ ଭାବରେ କହୁଛି। ଏଇ ସେଟ୍ ବହୁତ ସହଜିଆ ଜିନିଷ, ପିଲାମାନେ ବହୁତ ଜଲ୍ଦି ଏହାକୁ ବୁଝିଯିବେ, ଜମା ବି କଷ୍ଟ ନୁହଁ। ଆଉ ସହଜିଆ ଚାପ୍ଟର ବୋଲି ଇଏ ପ୍ରଥମ ବିଷୟ ହିସାବରେ ବହିରେ ଦେଇଛି। ତାହେଲେ ଆମେ ଆଉ ଗୋଟେ ଜିନିଷ ମୁଁ ତୁମକୁ କହିଥିଲି ବୁଝେଇବି, ସସୀମ ଅସୀମ ତ ସରିଗଲା, ସଂଖ୍ୟା ସେଟ୍ ବୁଝେଇବି କହିଥିଲି। ତାହେଲେ ଚାଲ ସଂଖ୍ୟା ସେଟ୍ ଆଗେ ପଢ଼ିଦେବା, ତାପରେ ଆଗକୁ ଟିକେ ବଢ଼ିବା। ଏଇ ସଂଖ୍ୟା ସେଟ୍ ସବୁ କ'ଣ? ସଂଖ୍ୟା ସେଟ୍ରେ ପ୍ରଥମେ ଆସିଲା ସେଟ୍କୁ ନିର୍ଦ୍ଦିଷ୍ଟ ଅକ୍ଷର ଦ୍ୱାରା ଚିହ୍ନାଯାଏ, ଏନ୍। ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ଯେଉଁ ସବୁ ସଂଖ୍ୟା ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରନ୍ତି, 1, 2, 3, 4, 5 ଇନଫିନିଟି ପର୍ଯ୍ୟନ୍ତ ରହିବ। ତାପରେ ଗଣନ ସଂଖ୍ୟାର ସେଟ୍ ପରେ ଆସିଲା ଗୋଟେ ଡବ୍ଲ୍ୟୁ, ଏଟା ହୋଲ୍ ନମ୍ବର। ହୋଲ୍ ନମ୍ବର 0, ମାନେ ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହେଇଛି, 1, 2, 3, 4। ଆଉ ଗୋଟିଏ ସଂଖ୍ୟା ସେଟ୍ ଅଛି ଯେଉଁଟା 1ରୁ ନୁହେଁ, 0ରୁ ଆରମ୍ଭ ହେଇଛି। ତାହେଲେ 0ରୁ ଆରମ୍ଭ ହେଇକି 1, 2, 3, 4 ଏମିତି। ଇଏ ବି ମଧ୍ୟ ଅସୀମ ସେଟ୍। ସବୁ ସଂଖ୍ୟା ସେଟ୍ ଗୁଡ଼ା ହେଉଛି ଅସୀମ। ସମ୍ପ୍ରସାରଣ ସଂଖ୍ୟା ଆଉ ଗୋଟେ ସମ୍ପ୍ରସାରଣ ଯେଉଁ ସଂଖ୍ୟା ସମ୍ପ୍ରସାରିତ ହେଇଛି, ଏଇଟା ଶୂନରୁ ଆରମ୍ଭ ହେଇଛି। 1, 2, 3 ଚାଲିଲା। ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ ହେଲା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ଡବ୍ଲ୍ୟୁ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ ଆସିଲା ଗୋଟେ ଜେଡ୍ ସେଟ୍ ଅଛି। ଇଏ ସବୁ ତୁମେ ନିହାତି ମନେ ରଖିବ, କାହିଁକି ନା ସଂଖ୍ୟା ସେଟ୍କୁ ନିର୍ଦ୍ଦିଷ୍ଟ ଇଂରାଜୀ ଅକ୍ଷର ଦ୍ୱାରା ଚିହ୍ନାଯାଏ। ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା। ଇଏ ହେଉଛି ତୁମର ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍। ଏଇ ଜେଡ଼୍ରେ ପୂର୍ଣ୍ଣ ସଂଖ୍ୟା ସବୁ ରହିବ। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ଜାଣିଥିବ ତମେ। ସମସ୍ତ ଧନାତ୍ମକ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ଶୂନ, ବା ଶୂନ ସମେତ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହନ୍ତି। ତାହେଲେ ଧନାତ୍ମକ ଆଉ ଋଣାତ୍ମକ, ଆଗେ ଶୂନ ଲେଖିଦିଅ, ତାପରେ ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ ଦେଇକି ଏକ ଲେଖିଦିଅ। ମାନେ ପ୍ଲସ୍ 1 ମାଇନସ୍ 1, ପ୍ଲସ୍ ମାଇନସ୍ 2, ପ୍ଲସ୍ 2 ମାଇନସ୍ 2, ପ୍ଲସ୍ ମାଇନସ୍ 3, ପ୍ଲସ୍ 3 ମାଇନସ୍ 3, ଏମିତି ଏମିତି ଚାଲିଲା। ତାହେଲେ ଇଏ ସବୁ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ପ୍ରକାର ପୂର୍ଣ୍ଣ ସଂଖ୍ୟା ବି ଉଦାହରଣ ତୁମେ ନେଇପାରିବ। ଆଉ ଗୋଟେ ପ୍ରକାର ଲେଖିପାରିବ ଜେଡ୍, ମଝିଟାକୁ ଶୂନ ଲେଖିଦିଅ, 1 2 3 ଚାଲିଲା। ଡାହାଣକୁ ବଢ଼ିଲା ଧନାତ୍ମକ ସଂଖ୍ୟା, ବାମକୁ ବଢ଼ିବ ଋଣାତ୍ମକ ସଂଖ୍ୟା। ଶୂନ ପୂର୍ବରୁ -1, -2, -3, ଇଏ ବି ଏମିତି ଏମିତି ଚାଲିଲା। ଆଉ ସବୁବେଳେ ଗୋଟିଏ ସେଟ୍ର ଉପାଦାନକୁ ତୁମେ କୁଟିଳ ବନ୍ଧନୀ ମଧ୍ୟରେ ହିଁ ଲେଖିବ, କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କରିବ। ଇଏ ସବୁ ଗୋଟିଏ ଗୋଟିଏ ଉପାଦାନ। ତାହେଲେ ସେଟ୍ ପଢ଼ିଲ, ସେଟ୍ ଉପାଦାନ ପଢ଼ିଲ, ଏବେ ସଂଖ୍ୟା ଅସୀମ ସେଟ୍ ପଢ଼ିଲ, ସସୀମ ସେଟ୍ ପଢ଼ିଲ, ଏବେ ଆସିଗଲା ସଂଖ୍ୟା ସେଟ୍, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଡବ୍ଲ୍ୟୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜେଡ୍ ଆସିଗଲା ପୂର୍ଣ୍ଣ ସଂଖ୍ୟା। ଏବେ ଆସିଗଲା ଗୋଟେ କ୍ୟୁ। ଏ କ୍ୟୁଟା କେଉଁ ସେଟ୍? କ୍ୟୁଟା ହେଉଛି ପରିମେୟ ସଂଖ୍ୟା। କ୍ୟୁ ହେଉଛି ପରିମେୟ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟା। ତାହେଲେ ପିଲାମାନେ, ପରିମେୟ ସଂଖ୍ୟା ବି କାହାକୁ କୁହନ୍ତି ତମେ ଜାଣିଛ। ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ ସେସବୁ ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଆକାରରେ ମାନେ 3/4, ଇଏ ଗୋଟେ ପରିମେୟ ସଂଖ୍ୟା, ପି ବାଇ କ୍ୟୁ ଆକାରରେ ଅଛି। ଖାଲି 5 ଆମେ ଲେଖିବା, ଇଏ ବି ଗୋଟେ ପରିମେୟ ସଂଖ୍ୟା, କାରଣ 5ର ହରରେ କିଛି ନଥିଲେ 1 ଅଛି। ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ, ତେଣୁ ହରରେ 1 ଅଛି, ଇଏ ବି ଗୋଟେ ପରିମେୟ ସଂଖ୍ୟା। ଏବେ ଶୂନ ଲେଖିବା ଗୋଟେ ପରିମେୟ ସଂଖ୍ୟା କି? ହଁ, ଶୂନ ବି ଗୋଟେ ପରିମେୟ ସଂଖ୍ୟା, କାରଣ ଶୂନକୁ ତୁମେ 0/5 ଲେଖିପାର, 0/8 ଲେଖିପାର, 0/1000 ଲେଖିପାର। ତାହେଲେ ପିଲାମାନେ, ନେଗେଟିଭ୍ ସଂଖ୍ୟାରେ ଆମେ ଦେଖିବା ମାଇନସ୍ ସଂଖ୍ୟା ପରିମେୟ, -5/3, ଇଏ ବି ଗୋଟେ ପରିମେୟ ସଂଖ୍ୟା। ଡବଲ ମାଇନସ୍ ଥିବ, -4/-7, ଇଏ ବି ଗୋଟେ ପରିମେୟ ସଂଖ୍ୟା। ଇଏ ଲବରେ ମାଇନସ୍ ହରରେ ମାଇନସ୍ କଟିଗଲେ ଇଏ -4/7 ନ ଲେଖିକି ସିଧା 4/7 ବି ଲେଖିହେବ। ଲବ ପ୍ଲସ୍ ହର ମାଇନସ୍, ମାନେ ଲବ ହର ଆକାରରେ ଥିଲେ ଆମେ ଜାଣିଯିବା। ସାଧାରଣତଃ ଯେଉଁ ପିଲାମାନେ ଟିକେ ମନେ ନ ରଖିପାରୁଛ ପରିମେୟ ସଂଖ୍ୟା, ଲବ ଆଉ ହର ଆକାରରେ ମନେ ରଖ, ଭଗ୍ନ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ ଗଣନ ସଂଖ୍ୟା ନେଲେ 1 2 3 4, ତାଙ୍କର ତ ଲବ ହର କିଛି ନାହିଁ, ସିଧା 1 2 3 4 5 7 ଏମିତି ଲେଖିଦେଉଛ, ସିଏ ବି ସବୁ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କାରଣ ସେଇ ସବୁ ଗଣନ ସଂଖ୍ୟାର ହରରେ କିଛି ନାହିଁ ମାନେ 1 ଅଛି। ପ୍ରତି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ଏହି ଯୁକ୍ତି ଅନୁସାରେ 5କୁ 5/1 ମଧ୍ୟ ପଢ଼ିହେବ। ତେଣୁ ପି ବାଇ କ୍ୟୁ, ଏଇ ପି ବାଇ କ୍ୟୁ ଯେଉଁ ପରିମେୟ ସଂଖ୍ୟା, ସେଠି Q not equal to 0। ତାହେଲେ ସଂଖ୍ୟା ସେଟ୍ ଆମେ ପଢ଼ୁଛେ, ମୁଁ ପରିମେୟ ସଂଖ୍ୟାର ଗଣନ ସଂଖ୍ୟା ଆଉ ଇଏ ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମୁଁ ଲିଭେଇ ଦେଲି, ଏଟା ତୁମେ ବୁଝିଗଲଣି। ଗଣନ ସଂଖ୍ୟା ମନେ ରଖିବ, ସ୍ୱାଭାବିକ ସଂଖ୍ୟା ଯେଉଁଟା ସେଟା 1ରୁ ଆରମ୍ଭ ହୁଏ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ ନ ହେଇକି 0ରୁ ଆରମ୍ଭ ହେଉଛି। ଏବେ ଆମେ ପରିମେୟ ସଂଖ୍ୟାର ଡେଫିନେସନ୍ ଯେଉଁଟା ସଂଜ୍ଞା, ମୁଁ ଭଲ କରି ଟିକେ ଲେଖିଦେଉଛି। କିଛି ପିଲାଙ୍କର ଏ ପରିମେୟ ସଂଖ୍ୟା କାହାକୁ କହନ୍ତି ମନେ ନଥିବ, ସେମାନେ ଏଇଠି ଟିକେ ଦେଖିଦିଅ। ପୂର୍ଣ୍ଣ ସଂଖ୍ୟା ମନେ ରହିଗଲା ନାଇଁ କି? ଶୂନ ସମେତ ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହନ୍ତି। ଏବେ ପରିମେୟ ସଂଖ୍ୟା ତ ମୁଁ ଟିକେ ମନେ ରଖିବାକୁ ପଡ଼ିବ। ପରିମେୟ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା ଏମ୍ ବାଇ ଏନ୍ ଲେଖିପାରିବ ବା କ୍ୟୁ ପି ବାଇ କ୍ୟୁ ଆକାରରେ ଥାଏ, ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, Q not equal to 0, କ୍ୟୁଟା କେବେ ବି ଜିରୋ ହେବନି, ମାନେ ପରିମେୟ ସଂଖ୍ୟାର ହର କେବେ ଜିରୋ ହେବନି। ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା। ଏଇ ପି ଆଉ କ୍ୟୁ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେବ, ଆଉ ପି ଆଉ କ୍ୟୁର ଗସାଗୁ ମାନେ ସାଧାରଣ ଗୁଣନୀୟକ ଏକରୁ ଅଲଗା ହେବ ନାହିଁ, ତାହେଲେ ସିଏ ହେଉଛି ପରିମେୟ ସଂଖ୍ୟା। ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା, ପି ଓ କ୍ୟୁର ସାଧାରଣ ଗୁଣନୀୟକ ଏକ। ତାହେଲେ ଇଏ ହେଉଛି ତୁମର ପରିମେୟ ସଂଖ୍ୟାର ଡେଫିନେସନ୍, ସଂଜ୍ଞା। ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, Q not equal to 0 ହୁଏ, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଆଉ ପି ଆଉ କ୍ୟୁର ଉତ୍ପାଦକ ବା ତୁମର ସାଧାରଣ ଗୁଣନୀୟକ ଏକ ହୁଏ, ସେ ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇ ସାଧାରଣ ଗୁଣନୀୟକ ଏକ କାହିଁକି କହିଲି, ଗୋଟେ ଉଦାହରଣ ମାଧ୍ୟମରେ ଦେଖାଇ ଦେଉଛି। ଦେଖ ପିଲାମାନେ, ଗଣିତ ପଢ଼ିଲା ବେଳେ ଜମା ତରତର ହେବନି, ତରତର ହେଲେ ଭୁଲଭାଲ ହେବ, ଇଏ ଗୋଟେ ଜିନିଷ। ଆଉ ଦ୍ୱିତୀୟ କଥା ହେଲା, ଗଣିତ ପଢ଼ୁଛ, ବୀଜଗଣିତ, ଏଠି ତମେ କେବେ ଚିନ୍ତା କରିବନି ମୁଁ କେବଳ ଅନୁଶୀଳନୀ କରିଦେଲେ ମୋର କାମ ସରିଗଲା। ଅନୁଶୀଳନୀ କିଏ ବି କେମିତି କରିଦେଇପାରିବ, ସ୍କୁଲମାନଙ୍କରେ ପଢ଼ା ହେବ, କି ବୁକ୍ ଅଛି, କି ବୁକ୍ରେ ଅନୁଶୀଳନୀ ଦେଖି ତୁମେ ଏମ୍ଇଡ଼ି ଫେମିଡ଼ି କରିଦେବ। କିନ୍ତୁ ବାସ୍ତବରେ ତା ଭିତରକୁ ଯାଇକି ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ସବୁ ରହିଛି, ରୁଟ୍ସ ତୁମେ ଯାହାକୁ କହୁଛ ମୂଳ ଜିନିଷ, ଯଦି ତାକୁ କ୍ଲିଅର୍ ନ ହେବ ତାହେଲେ ଗଣିତରେ ତୁମର ଜ୍ଞାନ ବଢ଼ିବ ନାହିଁ। ମୁଁ ଜମା ତରତର ହେଇକି ବହିଟା ପଢ଼େଇବିନି। ଯାହା ସବୁ ତୁମର ଅଷ୍ଟମ ଶ୍ରେଣୀ ପାଇଁ ନିହାତି ଦରକାର, ତୁମେ ପିଲା ଯାହା ଜାଣିବା ଦରକାର, ମୁଁ ସେଗୁଡ଼ିକ ଆସ୍ତେ ଆସ୍ତେ କରି ବହିରେ ଯାହା ସବୁ ଦେଇଛି ତାକୁ ନେଇକି ଆଗକୁ ବଢ଼ିବି। ବିଳମ୍ବ ହେବ। ଗୋଟିଏ ବିଷୟ ଭାଗ 1, ଭାଗ 2, ପାର୍ଟ 1 ମୁଁ ଆଜି ପଢ଼ାଉଛି, ୟାର ପାର୍ଟ 2, ପାର୍ଟ 3, ପାର୍ଟ 4, 5 ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ ଯାଇପାରେ। ଜମା ବ୍ୟସ୍ତ ହେବାର କିଛି ନାହିଁ। ଯାଉ ଯେତୋଟି ଭାଗ ହେଉଛି ହଉ, ଆମେ ତାକୁ କ୍ଲିଅର୍ କଟ୍ ପଢ଼ିବା। ଅନୁଶୀଳନୀ 1 କରିଦେଲେ ଆମର ମାତ୍ର ଗୋଟିଏ ଅନୁଶୀଳନୀ ଦେଇଛି ଏଠି, ଆମର ଏ ବିଷୟଟି ସରିଯିବ। କିନ୍ତୁ ମୁଁ ତାକୁ 3 4ଟି ଭାଗରେ ତୁମକୁ ଅଳ୍ପ ଅଳ୍ପ କରି ପଢ଼େଇବି। ବେଶୀ ନ ପଢ଼, ଯା ଆସ ନାହିଁ, ତରବର ହୁଅନି, ହେବା ଦରକାର ନାହିଁ। ଯେତିକି ପଢ଼ୁଛ ଧ୍ୟାନ ସହକାରେ ପଢ଼, ଆଉ ମୁଁ ଯାହା କହିବି ତାକୁ ମନେ ରଖ, କାରଣ ବାର ବାର ଇଏ କଥା। କାରଣ ମୁଁ ଆଜି ପାର୍ଟ 1 ତିଆରି କରୁଛି ବୀଜଗଣିତ ସେଟ୍ ଥିଓରିର ପ୍ରଥମ। ଆଜି ସେଟ୍ ଥିଓରି ଆରମ୍ଭ ହେଲା, ଜର୍ଜ କ୍ୟାଣ୍ଟରଙ୍କ ବିଷୟରେ କହିଲି। ସେ ହେଉଛନ୍ତି father of the set theory, ଜନକ, ସୃଷ୍ଟିକର୍ତ୍ତା, ପିତା। କାଲିକି ଯେତେବେଳେ ମୁଁ ପାର୍ଟ 2 ୟାର ବନେଇବି, ସେତେବେଳେ ଆଉ ଜର୍ଜ କ୍ୟାଣ୍ଟରଙ୍କ କଥା ମୁଁ ଭୁଲିଯିବି, ଆଉ କହିବିନି, କାରଣ ଆବଶ୍ୟକ ନଥିଲା। ଆଜି ସବୁ ସଂଖ୍ୟା ଗୋଟି ଗୋଟି କରି କହିଦେଉଛି, କାରଣ ସଂଖ୍ୟା ସେଟ୍ ମୁଁ ପଢ଼ାଉଛି, କାଲିକି ଆଉ କହିବିନି। ତେଣୁ ଆଜି ଯାହା କୁହାଯାଉଛି ଆଜି ହିଁ ମନେ ରଖିଦେବ, କାଲି ଆଉ କିଛି ନୂଆ କଥା ଜାଣିବ। ପ୍ରତିଦିନ ନୂଆ ନୂଆ କଥା ଜାଣିଲେ, ଆଉ ମୁଁ 5-10ଟି ଭିଡ଼ିଓ ତୁମ ପାଇଁ ତିଆରି କରିସାରିଲା ପରେ ତୁମେ କହିବ ଗଣିତ ଖୁବ୍ ଭଲ ଲାଗୁଛି, ଇଏ ମୋର ଗ୍ୟାରେଣ୍ଟି। ଯେଉଁ ପିଲା ମୋତେ ଶୁଣିବ, ମୋ ଭିଡ଼ିଓକୁ ଠିକ୍ସେ ଦେଖିବ, ସେ ଗଣିତରେ ଭଲ କରିବ, ଇଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆମେମାନେ ନିଶ୍ଚୟ ଦେଖିବ, ଇଏ ଗ୍ୟାରେଣ୍ଟି ତୁମେ ଦିଅ। ଆଉ ଭଲ ମନ୍ଦ ଭୁଲ ଭଟକା କିଛି ବି ରହିଲା, କମେଣ୍ଟ କରିକି ମୋତେ ଜଣାଇବ। ତୁମ ପାଇଁ କମେଣ୍ଟ ବକ୍ସ ଅଛି, କମେଣ୍ଟ କରିକି ଜଣାଇବ। ଯେଉଁମାନଙ୍କ ପାଖରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ସେମାନେ ହ୍ୱାଟ୍ସଅପ୍ରେ ବି କିଛି ଲେଖିକି ଜଣାଇ ପାରିବ ମୋତେ, ଆଉ ମୁଁ ସେଗୁଡ଼ିକୁ ସମାଧାନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତାହେଲେ ଚାଲ ଆଗକୁ ବଢ଼ିବା। ଆଉ କିଛି କଥା ପରିମେୟ ସଂଖ୍ୟା ବିଷୟରେ ଦେଖ, ରୁଟ୍କୁ କ୍ଲିଅର୍ ହୁଅ। ତାପରେ ପରିମେୟ ସଂଖ୍ୟା ଯେଉଁ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, Q not equal 0, P O Q ପୂର୍ଣ୍ଣ ସଂଖ୍ୟା, ପି ଓ କ୍ୟୁର ସାଧାରଣ ଗୁଣନୀୟକ 1। ତମେ ଭାବୁଥିବ ମୁଁ ଏତେ ଗୁଡ଼ା ଗପି ଦେଲି, କେଉଁଠି ପଢ଼ଉଥିଲି କ'ଣ ତାକୁ ଭୁଲିଗଲି। ନା, ମୁଁ ଜମା ଭୁଲିନି, ମୁଁ ସେମିତି ଭୁଲେନି।
ସାଧାରଣ ଗୁଣନୀୟକ 1 ବା ଉତ୍ପାଦକ 1 କାହିଁକି ହେଇଛି, ମୁଁ ସେଇ କଥା ବୁଝେଇବାକୁ ଯାଉଥିଲି। ଏତେ କଥା ତୁମ ସହିତ ଗପିଦେଲି, ଏବେ ପୁଣି ସେଇଠିକି ପଳେଇବି। ସାଧାରଣ ଗୁଣନୀୟକ 1, ଏଇଠି ଦେଖ, ମୁଁ ଗୋଟେ ଲେଖିଛି 3/5। 3 ଗୋଟେ ମୌଳିକ, 5 ଗୋଟେ ମୌଳିକ। ସଂକ୍ଷିପ୍ତ ରୂପରେ ସେ ଅଲରେଡ଼ି ଅଛି, ତାକୁ ଆଉ ଲଘିଷ୍ଠ ରୂପ କରିବା ଦରକାର ପଡ଼େନି। ତେଣୁ ଇଏ ଗୋଟେ ପରିମେୟ ସଂଖ୍ୟା ସିଧା। ବର୍ତ୍ତମାନ 3/5 ନ ଲେଖି ଗୋଟେ ଉତ୍ତର ଆସିଲା 10/15। ତାହେଲେ ଇଏ ପରିମେୟ ସଂଖ୍ୟା ନା ନାହିଁ? ମୁଁ ତ ମନା କରିପାରିବିନି ଇଏ ପରିମେୟ ସଂଖ୍ୟା ନୁହଁ, କାରଣ ପି ବାଇ କ୍ୟୁ ଆକାରରେ ଅଛି, ପରିମେୟ ସଂଖ୍ୟା ନିଶ୍ଚୟ। କିନ୍ତୁ ଏ ଲଘିଷ୍ଠ ଆକାରରେ ନାହିଁ। ଏହାର ସାଧାରଣ ଗୁଣନୀୟକ 5, ତେଣୁ ଉଭୟ ଲବ ହରକୁ 5ରେ ହରିଦିଅ। ହରଣ 5, ହରଣ 5, 5 ଦୁନେ 10, 5 ତିରି 15, 2/3। ତାହେଲେ ଇଏ ହେଉଛି ତାର ଲଘିଷ୍ଠ ରୂପ, 10/15 ନୁହେଁ। ତାହେଲେ ସଠିକ୍ ପରିମେୟ ସଂଖ୍ୟା 10/15କୁ ନ କହିକି 2/3କୁ କହିବ। ଏବେ ତମେ ବୁଝିଯାଇଥିବ ଏଠି ସାଧାରଣ ଗୁଣନୀୟକ 1 କାହିଁ କହିଛି। 2 ଆଉ 3ର ସାଧାରଣ ଗୁଣନୀୟକ 1, 1 ଭିନ୍ନ। 2 ଆଉ 3ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଆଗକୁ ବଢ଼ିବା। ପରିମେୟ ସଂଖ୍ୟା ସରିଗଲା, ଏବେ ଆସିଲା ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ୍ୟୁ, ଅପରିମେୟ ସଂଖ୍ୟା କ୍ୟୁ ଡ୍ୟାସ୍ ଦେଇପାରିବ। କ୍ୟୁ ଡ୍ୟାସ୍ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ସିଧା ସହଜିଆ, ୟାର ଡେଫିନେସନ୍ କିଛି ମନେ ରଖିବା ଜମା ଦରକାର ନାହିଁ। ପରିମେୟ ସଂଖ୍ୟା ତମେ ମନେ ରଖିଲ ପି ବାଇ କ୍ୟୁ ଆକାରରେ ଥାଏ, ଅପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ନଥାଏ। Q not equal to 0, P Q ଉଭୟ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ପି ବାଇ କ୍ୟୁ ଆକାରରେ ତ ନାହିଁ, ତେଣୁ ଇଏ ଅପରିମେୟ। ତେଣୁ ପି ବାଇ କ୍ୟୁ ଆକାରରେ ନଥିବ, ଅପରିମେୟ ହେଇଥିବ, ସେ ସଂଖ୍ୟା ସବୁ କିଏ? √2, √3, √5, √7, ପାଏ। ଇଏ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ପାଏର ପରିମେୟ ରୂପ ଆମେ ଗୋଟେ ବ୍ୟବହାର କରନ୍ତି ପରିମିତି ପଡ଼ିଲା ବେଳେ, ମେନ୍ସୁରେସନ୍। ଆମେ ପାଏର ପରିମେୟ ରୂପ ପାଇ ଇକ୍ୱାଲ୍ ଟୁ 22 ଯୁକ୍ତ 7। ତାର ଗୋଟେ ଦଶମିକ ରୂପ ବି ଅଛି, 3.14। ପାଏ ଦଶମିକ ରୂପରେ 3.14। ପାଏ ମୁଁ ଯେମିତି ଲେଖୁଛି ସେମିତି ନ ଲେଖି ଜଣେ ଏମିତି ବି ଲେଖିପାରିବ, ଏମିତି। ଇଏ ବି ପାଏ, ଏତେ ବଡ଼ ଗାର ଦେବା ଦରକାର ନାହିଁ, ଏମିତି ଲେଖ ପାଏ। ଏତେ ବଡ଼ ଗାର ବି ଦରକାର ନାହିଁ। ପାଏ ଯେମିତି ଲେଖୁଛ ଲେଖ। ତାହେଲେ ପାଏ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। 22 ଯୁକ୍ତ 7 ଯଦି ନେଇଯାଉଛ ସେ ପରିମେୟ, କିନ୍ତୁ ପାଏ ହେଉଛି ଅପରିମେୟ। ଏଇ √2, √3, √5, √7 କାହିଁକି ଅପରିମେୟ? ନହେଲେ ବାସ୍ତବରେ ୟାର ରୁଟ୍ ଓଭର ଆମେ ସହଜରେ ବାହାର କରିପାରିବା। ଦଶମିକରେ ବାହାର କଲେ ଇଏ ଅସୀମ ଦଶମିକ, ପୁଣି ପୌନପୁନିକ ନୁହେଁ। ତେଣୁ ଏଗୁଡ଼ିକ ଅପରିମେୟ ସଂଖ୍ୟା। ଦଶମିକ ସଂଖ୍ୟା, ସବୁ ଦଶମିକ ସଂଖ୍ୟା ଅପରିମେୟ ନୁହେଁ। ଗୋଟିଏ ଉଦାହରଣ ହେଉଛି 0.5। ଇଏ ଗୋଟେ ଦଶମିକ ସଂଖ୍ୟା, ଇଏ ପରିମେୟ ହେବ ନା ନାହିଁ? ହଁ, ହେବ। କାହିଁକି ନା 0.5 ତୁମେ ଯେଉଁଟା ଲେଖିଲ 0.5, ସେଇ 0.5 ହେଉଛି 5/10। ଦଶମିକ ପରେ ଗୋଟିଏ ଅଙ୍କ ଅଛି, 5/10, ଇଏ ପରିମେୟ ସଂଖ୍ୟା ହେଇଗଲା। ଆଉ କିଛି ଉଦାହରଣ ଦେଉଛି ପରିମେୟ ଅପରିମେୟ ସଂଖ୍ୟାକୁ ନେଇକି। ଲିଭେଇ ଦେବା। ପରିମେୟ ସଂଖ୍ୟାର ଡେଫିନେସନ୍ ତୁମେ ତ ସବୁ ଜାଣିସାରିବନି, ଲେଖିସାରିବନି, ମୁଁ ତାକୁ ଲିଭେଇ ଦେଉଛି, ଆଉ କିଛି ଉଦାହରଣ ଦେଉଛି। 0.232323, ଇଏ ଗୋଟେ ପୌନପୁନିକ ଦଶମିକ ସଂଖ୍ୟା। ତମେ 0.2323 ନ ଲେଖି 0.23 ଉପରେ ବାର ଗୋଟେ ବାଡ଼ି ଉପରେ ଦିଆଯାଏ, ଏମିତି ଲେଖିପାରିବ। ଏଇଟା ତୁମ ନବମ ଶ୍ରେଣୀରେ ପଢ଼ା ହେବ। ଇଏ ଗୋଟେ ପରିମେୟ ସଂଖ୍ୟା। କାହିଁକି ନା ଏକୁ ତୁମେ ଲେଖିପାରିବ 23/99। ଏ 23/99 କେମିତି ହେଲା ତୁମେ ଏବେ ବୁଝିପାରିବନି, ନବମ ଶ୍ରେଣୀରେ ବୁଝିବ। ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। କିନ୍ତୁ ଯଦି 0.23450358 ଏମିତି ଚାଲିଲା, ତାହେଲେ ଦେଖ, ଏଇ ଯେଉଁ ଦଶମିକ ସଂଖ୍ୟାଟି ମୁଁ ଲେଖିଲି 0.2345 ପୁଣି 0358, ଇଏ ଅସମ୍ପୂର୍ଣ୍ଣ, ଅସୀମ ପର୍ଯ୍ୟନ୍ତ ଯାଇଛି, ପୁଣି ପୌନପୁନିକ ନୁହେଁ, ବାରମ୍ବାର ସେଇ ସଂଖ୍ୟା ବ୍ୟବହାର ହେଇନାହିଁ। କିନ୍ତୁ ଆଉ ଗୋଟେ ଦଶମିକ ସଂଖ୍ୟା ଦେଖ, 0.3333 ଡଟ୍ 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 ଡଟ୍। ଏଇଟାକୁ ତୁମେ ଲେଖିବ 0.3 ଉପରେ ବାର, ଉପରେ ଗୋଟେ ବାଡ଼ି ଦିଆଯାଏ, ଏଇଟାକୁ 0.3 ବାର ପଡ଼ିବ। ଇଏ କିନ୍ତୁ ପରିମେୟ ସଂଖ୍ୟା। ତାହେଲେ ପରିମେୟ ଅପରିମେୟ ବିଷୟରେ ତୁମେ ବହୁତ କଥା ଜାଣିଲ। ଏବେ ସେଟ୍ର ଉପାଦାନ ବିଷୟରେ ଆଉ ଟିକେ ଭଲକି ଜାଣିବା। ସେଟ୍ର ଉପାଦାନ ତୁମେ ତ ଜାଣିଗଲ। ମନେକର ମୁଁ ଗୋଟେ ସେଟ୍ ନେଉଛି, ଏ ଗୋଟେ ସେଟ୍, ଯେଉଁ ସେଟ୍ରେ ତୁମର ଅଛି 1, 2, 3, 4। ତାହେଲେ 1, 2, 3, 4କୁ କ'ଣ କହନ୍ତି? 1, 2, 3, 4 ଏସବୁ କ'ଣ ନା ଏସବୁ ଉପାଦାନ, ସେଟ୍ର ଉପାଦାନ। ଏଇ ଉପାଦାନକୁ ଆମେ ଏଲିମେଣ୍ଟ କହୁ, ଏଲିମେଣ୍ଟ କହନ୍ତି। ଏବଂ ଏଇ ଏଲିମେଣ୍ଟ ଗୁଡ଼ିକ ଏ ସେଟ୍ରେ ଅଛି ବୋଲି ସିମ୍ବଲିକାଲି, ସିମ୍ବଲ ସାହାଯ୍ୟରେ, ସଂକେତ, ଆମେ ସାଙ୍କେତିକ ଭାବରେ କେମିତି ଲେଖିବା ନା 1, ଏଇଟା ଗୋଟେ ବିଲଙ୍ଗସ୍ ଟୁ ଚିହ୍ନ, ଏ 3 ବିଲଙ୍ଗସ୍ ଟୁ ଏ। ତାହେଲେ କ'ଣ ପଡ଼ିବ? 1 ବିଲଙ୍ଗସ୍ ଟୁ ଏ। ୟାକୁ କ'ଣ ପଡ଼ିବ? 3 ବିଲଙ୍ଗସ୍ ଟୁ ଏ। ଏ ଅର୍ଥ ଏ ସେଟ୍, ବିଲଙ୍ଗସ୍ ଟୁ ମାନେ ସେଇ ସେଟ୍ରେ ଅଛି। ବିଲଙ୍ଗସ୍ ଟୁ ନ ଲେଖିକି ଏଲିମେଣ୍ଟ ଅଫ୍ ସେଟ୍ ଏ ଲେଖିପାର। 1 is element of set A, 1 element of, କାରଣ ଉପାଦାନକୁ ଇଂଲିଶରେ ଏଲିମେଣ୍ଟ କହନ୍ତି। 1 ଏଲିମେଣ୍ଟ ଅଫ୍ ସେଟ୍। ଏଠି 4 ପର୍ଯ୍ୟନ୍ତ ଅଛି, 5 ନାହିଁ। ତମେ ଯଦି 5 ବିଲଙ୍ଗସ୍ ଟୁ ଏ ଲେଖିବ, ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି ନା 5 ଏ ସେଟ୍ରେ ନାହିଁ। ତାକୁ ଏମିତି ଲେଖାଯାଇପାରେ, 5 ବିଲଙ୍ଗସ୍ ଟୁ ଚିହ୍ନ ଦେଇକି ତାପରେ ଗୋଟେ ଗାର ଦେବ। କ'ଣ ପଡ଼ିବ ତାକୁ? 5 not belongs to A, 5 does not belongs to ବା simply not belongs to, 5 not belongs to। 5 ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ତାହେଲେ ସେଟ୍ ବି ପଢ଼ିଲ, ତା ଉପାଦାନ ପଢ଼ିଲ। ସସୀମ ସେଟ୍ର ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଥାଏ, ଅସୀମ ସେଟ୍ର ଅସୀମ ସଂଖ୍ୟକ ଉପାଦାନ, ସରିବନି। ତାହେଲେ ସେଟ୍ ବି ଜାଣିଗଲ, ସେଟ୍ର ଉପାଦାନ ବି ଜାଣିଗଲ। ବହିରେ ଦେଖିବା ଆଉ କ'ଣ ସବୁ ମନେ ରଖିବା। ହଁ, ଏଠି ଗୋଟେ ସଂଖ୍ୟା, ଏଇଠି ଗୋଟେ ଜିନିଷ, ଶୂନ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ିଲେ, ସମ୍ପ୍ରସାରିତ ବାସ୍ତବ ସଂଖ୍ୟା ପଢ଼ିଲେ, ସେଠି ଶୂନ ଅଛି। ଗଣନ ସଂଖ୍ୟାରେ ଶୂନ ନାହିଁ, କାରଣ ଗଣନ କାର୍ଯ୍ୟରେ ଶୂନ ବ୍ୟବହାର ହୁଏ। ଶୂନ ଲେଖନ୍ତି, କିନ୍ତୁ ଶୂନକୁ ଗୋଟିଏ ନିର୍ଦ୍ଦିଷ୍ଟ ଗଣନ ସଂଖ୍ୟା କହିହେବନି। ଏକଟା ଡାହାଣରେ ଯଦି ଶୂନ ତମେ ଦେଉଛ, ତାହେଲେ ସଂଖ୍ୟାଟି 10 ହେଇଯାଉଛି। ଶୂନର ବ୍ୟବହାର ଏଠି ଅଛି। ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ପ୍ରଥମେ ଶୂନର ଆବିଷ୍କାର କରିଥିଲେ। ଶୂନ ପ୍ରଥମେ ତାଙ୍କରି ଗଣନ ଜିନିଷ, ସେ ହିଁ ଶୂନର ସ୍ରଷ୍ଟା। ତାହେଲେ ସସୀମ ସେଟ୍, ଅସୀମ ସେଟ୍, ଶୂନ ବିଷୟରେ ବି ଜାଣିଗଲ। ଏଇଠି ତମ ବହିରେ ବି ଜେଡ୍ ସେଟ୍ ଦେଇଛି, ପୂର୍ଣ୍ଣ ସଂଖ୍ୟା। ମୁଁ ଯେମିତି କହୁଥିଲି ଜେଡ୍ ସେଟ୍କୁ, ସେ ଏଠି ବି ସେମିତି ଲେଖିଛି। ଦେଖ, ବିଷୟଟି କରିବା ଆଗରୁ ଆଗେ ବହି ଭିତରେ ଯାହା ଅଛି ତାକୁ ପଢ଼ନ୍ତି। ପଢ଼ି ସାରିଲା ପରେ ସେ ଗଣିତ ହେଉ କି ଯାହା ହେଉ, ତାପରେ ବିଜ୍ଞାନ ହେଉ, ଆଗେ ବିଷୟ ପଢ଼ିବ, ତାପରେ ପ୍ରଶ୍ନ। ତ ଏଠି ଅନୁଶୀଳନୀ ଯେଉଁଟା ତୁମର ଅଭ୍ୟାସ କାର୍ଯ୍ୟ ଦେଇଛି, ଇଏ ତ ଅନୁଶୀଳନୀ। ଆମେ ବହି ଭିତରେ ନ ପଢ଼ିକି ଅନୁଶୀଳନୀ ଡାଇରେକ୍ଟ କେମିତି କରିଦେବା? କରିବା ନାହିଁ। ତାହେଲେ ଆମେ ଅନୁଶୀଳନୀ କରିବା ପୂର୍ବରୁ ବିଷୟଟି ସବୁ ପଢ଼ିବା। ଏବେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ସବୁ ପଢ଼ିବା। ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ପଢ଼ି ସାରିଲା ପରେ ପୂର୍ଣ୍ଣ ସଂଖ୍ୟାର ସେଇ ଗୋଟିଏ ଟେବୁଲ ମୁଁ ବୁଝେଇଦେଲେ ତୁମେ ଅନ୍ୟ ଗୁଡ଼ା ସବୁ ସେଇଭଳି ଢଙ୍ଗରେ କରିବ। ତାହେଲେ ବର୍ତ୍ତମାନ ପରିମେୟ ସଂଖ୍ୟାର ଧର୍ମ ଆମେ ପଢ଼ିବା। ପରିମେୟ ସଂଖ୍ୟାର ଧର୍ମ ତୁମ ବହିରେ ଯେମିତି ଦେଇଛି, ପରିମେୟ ସଂଖ୍ୟା କ୍ୟୁ ସେଟ୍, ପରିମେୟ ସଂଖ୍ୟାର ଧର୍ମ। ପରିମେୟ ସଂଖ୍ୟାର ଧର୍ମ ପ୍ରଥମେ ଏଠି ଦେଇଛି, ଗୋଟେ ଟେବୁଲ କରିଦେଇଛି। ଏଇ ଟେବୁଲରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ସବୁ ଦେଇଦେଇଛି, ଏଠି ଉଦାହରଣ ଦେଇଦେଇଛି, ଆଉ ଏଠି ଦେଇଛି ଟିପ୍ପଣୀ। ତାହେଲେ ପ୍ରଥମେ ହେଲା ପ୍ରକ୍ରିୟା, ଏଟା ହେଲା ଉଦାହରଣ, ଆଉ ଇଏ ହେଲା ତମର ଟିପ୍ପଣୀ।
ଏବେ ତମେ ପ୍ରକ୍ରିୟା ସବୁ ଆରମ୍ଭ କରିବ। ପ୍ରଥମେ ଯୋଗ କ୍ରିୟା। ଯୋଗ କ୍ରିୟା କ'ଣ? ତାହେଲେ ଆମେ ସମୃଦ୍ଧି ନିୟମ ପରିମେୟ ସଂଖ୍ୟାର ଯେଉଁ ଧର୍ମରେ ପ୍ରଥମେ ସ୍ୱାଭାବିକ ସଂଖ୍ୟା ନେଇଛି। ସେ ପରିମେୟ ସଂଖ୍ୟାର ଧର୍ମ ପ୍ରଥମେ ଆମେ ସ୍ୱାଭାବିକ ସଂଖ୍ୟା ଏଇଠି ଦେଇଛି ବହିରେ। ପରିମେୟ ସଂଖ୍ୟା ଧର୍ମରେ ସମୃଦ୍ଧି ନିୟମ ତ ଦେଲା, ସ୍ୱାଭାବିକ ସଂଖ୍ୟା ପ୍ରଥମେ ଦେଇଛି। ତେଣୁ ଆମେ ସ୍ୱାଭାବିକ ସଂଖ୍ୟାରୁ ଆଗେ ଆରମ୍ଭ କରିବା। ସ୍ୱାଭାବିକ ସଂଖ୍ୟା ପ୍ରଥମେ ଆସିଲା ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କ'ଣ? ସମୃଦ୍ଧି ନିୟମ, ତମେ ସ୍ୱାଭାବିକ ସଂଖ୍ୟା ନେଲେ ସ୍ୱାଭାବିକ ସଂଖ୍ୟା କଥା ଲେଖିବ, ଗଣନ ସଂଖ୍ୟା ନେଲେ ଗଣନ ସଂଖ୍ୟା କଥା ଲେଖିବ, ପୂର୍ଣ୍ଣ ସଂଖ୍ୟା ନେଲେ ପୂର୍ଣ୍ଣ ସଂଖ୍ୟା ୟା ପରେ ଅଛି, ପୂର୍ଣ୍ଣ ସଂଖ୍ୟା କଥା ଲେଖିବ। ପ୍ରଥମେ ସମୃଦ୍ଧି ନିୟମ। ଏଇ ସମୃଦ୍ଧି ନିୟମଟି କ'ଣ? ସମୃଦ୍ଧି ନିୟମ ହେଲା ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା, ତାହେଲେ ସମୃଦ୍ଧି ନିୟମ, ଯୋଗଜନିତ ସମୃଦ୍ଧି ନିୟମ ପାଳନ ହେଲା ବୋଲି ତମେ ଜାଣିବ। ତାହେଲେ ପ୍ରଥମେ ଯୋଗ କ୍ରିୟା କ'ଣ? ଦୁଇଟି ସ୍ୱାଭାବିକ ସଂଖ୍ୟା ନିଅ, 1 ଓ 5, ଦୁଇଟି ସ୍ୱାଭାବିକ ସଂଖ୍ୟା, ଦୁଇଟି ସ୍ୱାଭାବିକ ସଂଖ୍ୟା। ତାହେଲେ ଉଦାହରଣ ହେଲା 1 ଓ 5, ଦୁଇଟି ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ତାଙ୍କର ଯୋଗ ଆମେ ବାହାର କରିବା। 1 ମିଶାଣ 5 6। 6 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା, 6 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ତେଣୁ ସ୍ୱାଭାବିକ ସଂଖ୍ୟା ସେଟ୍ ଯୋଗ କ୍ରିୟାର ସମୃଦ୍ଧି ନିୟମ ପାଳନ କରେ। 6 ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ତେଣୁ ଏଠି ଲେଖିଲେ କ'ଣ ନେ ସ୍ୱାଭାବିକ ସଂଖ୍ୟା ଯୋଗଜନିତ ସମୃଦ୍ଧି ନିୟମ ପାଳନ କରେ। ସ୍ୱାଭାବିକ ସଂଖ୍ୟା ଯୋଗଜନିତ ସମୃଦ୍ଧି ନିୟମ ପାଳନ କରେ। ଏବେ ଯୋଗ କ୍ରିୟା ଗଲା, ବିୟୋଗ କ୍ରିୟା ଦେଖିବା। ତାହେଲେ ସ୍ୱାଭାବିକ ସଂଖ୍ୟା ତମେ ନେବ ସବୁବେଳେ, ସ୍ୱାଭାବିକ ସଂଖ୍ୟାର ଏ ଟେବୁଲ ତିଆରି କରାଯାଉଛି। ଆଉ ପ୍ରକ୍ରିୟା ଯୋଗ ଗଲା, ଏବେ ବିୟୋଗ। ଯୋଗ ପ୍ରକ୍ରିୟା ଗଲା, ଏବେ ବିୟୋଗ ପ୍ରକ୍ରିୟା। ମନେକର ଏଠି ଦୁଇଟା ସଂଖ୍ୟା, ଏ ନିଅ 5, ବି ନିଅ 7। ତାହେଲେ ଏ ମାଇନସ୍ ବି ବାହାର କର। 5 ମାଇନସ୍ 7 ସମାନ -2, ଯିଏକି ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ଏଠି କ'ଣ ଲେଖିବ? ସମୃଦ୍ଧି ନିୟମ ବିୟୋଗ ଜନିତ ସ୍ୱାଭାବିକ ସଂଖ୍ୟା ବିୟୋଗ ଜନିତ ସମୃଦ୍ଧି ନିୟମ ପାଳନ କରେ ନାହିଁ। ଏଇଆ ଲେଖିବ। କ'ଣ ଲେଖିବ? ସ୍ୱାଭାବିକ ସଂଖ୍ୟା ବିୟୋଗ ଜନିତ ସମୃଦ୍ଧି ନିୟମ। ତାହେଲେ ସମୃଦ୍ଧି ନିୟମ କେବଳ ଯୋଗ ପାଇଁ ନୁହେଁ, ବିୟୋଗ ପାଇଁ ମଧ୍ୟ। କାରଣ ଏ ଆଉ ବି ଦୁଇଟି ସ୍ୱାଭାବିକ ସଂଖ୍ୟା ନେଲ, ତାଙ୍କର ବିୟୋଗ ଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ଆସୁନି, ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ତାହେଲେ ସ୍ୱାଭାବିକ ସଂଖ୍ୟା ବିୟୋଗ ଜନିତ ସମୃଦ୍ଧି ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ଏବେ ବିୟୋଗ ଗଲା, ଏବେ ତୁମେ କରିବ ଗୁଣନ। ଗୁଣନରେ ସେମିତି ଦୁଇଟି ସଂଖ୍ୟା ନେବ। ଏ ନେବ ମନେକର 3, ବି ନେଲ 6। ତାହେଲେ ଏ ଗୁଣନ ବି, 3 ଗୁଣନ 6 18। 18 ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁ କ'ଣ ଲେଖିବ? ସ୍ୱାଭାବିକ ସଂଖ୍ୟା ଗୁଣନ ଜନିତ ସମୃଦ୍ଧି ନିୟମ ପାଳନ କରେ। ମୁଁ ଖାଲି କରେ ଲେଖିବି, ତମେ ଡିଟେଲ୍ସ ଲେଖ। ଗୁଣନ ପରେ ଏବେ ଆସିଗଲା ହରଣ। ସ୍ୱାଭାବିକ ସଂଖ୍ୟା ହରଣରେ ସମୃଦ୍ଧି ନିୟମ ପାଳନ କରୁଛୁ ନା ନାହିଁ ଦେଖିବା। ସେମିତି ଏ ଆଉ ବି ଦୁଇଟି ସଂଖ୍ୟା ନିଅ, ଏ 5, ବି 3। ତାହେଲେ ଏ ହରଣ ବି ହେଇଗଲା 5 ହରଣ 3, 5/3 ଏକ ସ୍ୱାଭାବିକ ସଂଖ୍ୟା ଆସୁନି, ତେଣୁ କରେ ନାହିଁ। କ'ଣ କରେ ନାହିଁ?
ସ୍ୱାଭାବିକ ସଂଖ୍ୟା ହରଣ ଜନିତ ସମୃଦ୍ଧି ନିୟମ ପାଳନ କରେ ନାହିଁ। ତାହେଲେ ଏଇ ଟେବୁଲ ସ୍ୱାଭାବିକ ସଂଖ୍ୟା ପାଇଁ ତୁମେ ବୁଝିଗଲ। ମୁଁ ୟାର ଦ୍ୱିତୀୟ ଭାଗ ପୂର୍ଣ୍ଣ ସଂଖ୍ୟା ପାଇଁ ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା ପଢ଼େଇବି। ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟା ପୁଣି ସମୃଦ୍ଧି ନିୟମ, ବିୟୋଗ କ୍ରିୟା, ଗୁଣନ କ୍ରିୟା, ହରଣ କ୍ରିୟା। ତାହେଲେ ସମୃଦ୍ଧି ନିୟମ ପୂର୍ଣ୍ଣ ସଂଖ୍ୟା ପାଇଁ ୟା ପରେ ପଢ଼ିବା, ତାପରେ ପରିମେୟ ସଂଖ୍ୟା ପାଇଁ ପଢ଼ିବା। ସମୃଦ୍ଧି ନିୟମ ସରିବ, ତାପରେ ଆସିଯିବ କ୍ରମ ବିନିମୟ ନିୟମ, ତାପରେ ସହଯୋଗୀ ନିୟମ ଥିବ, ସହଯୋଗୀ ନିୟମ, ତାପରେ ଆସିଗଲା ସହଯୋଗୀ ନିୟମ ପରେ ଆଉ କ'ଣ ସବୁ ଦେଇଛି ମୁଁ ଦେଖେ, ଶୂନର କାର୍ଯ୍ୟ ନା ସହଯୋଗୀ ନିୟମ ପର୍ଯ୍ୟନ୍ତ ଅଛି। ତାହେଲେ ଆଜି ସମୃଦ୍ଧି ନିୟମ କେବଳ ସ୍ୱାଭାବିକ ସଂଖ୍ୟା ପାଇଁ ସରିଲା। ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏ ଦୁଇଟା ବାକି ରହିଲା। ଭାଗ 2ରେ ମୁଁ ପଢ଼େଇବି। ବହିରେ ଯାହା ଯାହା ଦେଇଛି ଡିଟେଲ୍ସ ପଢ଼ି ସାରିଲା ପରେ ଆମେ ଆଗକୁ ବଢ଼ିବା, ତାପରେ ଅନୁଶୀଳନ କରିବା। ଅନୁଶୀଳନ ତ ଚୁଟକିରେ ହେଇଯିବ, ଯଦି ସବୁ ଜିନିଷ ମନେ ରଖିବ ଅନୁଶୀଳନ ଚୁଟକିରେ ହେଇଯିବ, ଆଉ ତୁମ ନଲେଜ ବି ବଢ଼ିଯିବ। ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଥରେ କହି ରଖୁଛି ଯେ ଏଇ ଭିଡ଼ିଓ ତୁମେ 50ରୁ ଅଧିକ ଭ୍ୟୁ କରିକି ଦେଖାଅ। ମୁଁ ସେକେଣ୍ଡ ଭିଡ଼ିଓ ଖୁବ୍ ଶୀଘ୍ର, ଯେଉଁଦିନ ଇଏ 50 କ୍ରସ୍ କରିବ, ମୁଁ ତୁମ ପାଇଁ ସେକେଣ୍ଡ ଭିଡ଼ିଓ ତିଆରି କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।